ଏବେ କଲା ପରେ ଆସ ହେଲା, ମୁଣ୍ଡିଆ ମାରିଦେଇ ପଳେଇ ଆସ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆକ୍ଚୁଆଲି ଆମେ ବାହାରିଛୁ ଚଣ୍ଡୀ ମନ୍ଦିର, ଯେଉଁଟାକି ଆମ ଝାରସୁଗୁଡ଼ାଠୁ 20 କିଲୋମିଟର ଦୂରରେ ଅଛି। ଛୁଟି ଥିଲା ସ୍ୱୟଂର, ତ ଆମେ ବାହାରିଛୁ। ଦେଖନ୍ତୁ, ଏଠି ସ୍ୱୟଂ ରେଡ଼ି ହେଉଛି। ଆମେ ଦୁଇ ଜଣ ରେଡ଼ି ଅଲରେଡ଼ି ହେଇଯାଇଥିଲୁ। ତ ଜ୍ୟାକେଟ୍ କାଇଁ ବେବି? ତ ଜ୍ୟାକେଟ୍ କାଇଁ? କୁହ।
ଇଏ ପାଖରେ ତ ଅଛି, ଆଉ କୁଆଡ଼େ ଯିବି? କୁଆଡ଼େ ଯିବା? ଗାଡ଼ିରେ ତ ଯିବା। ଚାଲ ଚାଲ।
ଦେଖନ୍ତୁ, ଆମେ ଇଲେକ୍ଟ୍ରିକ୍ ସ୍କୁଟରରେ ଫାର୍ଷ୍ଟ ଟାଇମ୍ ପାଇଁ ଗଲୁ ଏତେ ଦୂର। ଆମେ କେବେ ବି ଏତେ ଦୂର ଯାଇନଥିଲୁ ସ୍କୁଟିରେ। ଗୋଟେ ବି ଡର ବି ଥିଲା ଯେ କିଲୋମିଟର ଯିବ କି ନାହିଁ ଏତିକି ଚାର୍ଜରେ। ତ ଫାଇନାଲି ଆମେ ଯାଇକି ପଳେଇ ଆସିଥିଲୁ। ଆକ୍ଚୁଆଲି ଚଣ୍ଡୀ ମନ୍ଦିରଟା ବ୍ରଜରାଜନଗରରେ ହିଁ ଅଛି, ତ ଟିକେ ଭିତରେ ଅଛି ବ୍ରଜରାଜନଗରଠୁ। ବ୍ରଜରାଜନଗରଠୁ ମିନିମମ୍ 4 କିଲୋମିଟର, 5 କିଲୋମିଟର ହେବ ଚଣ୍ଡୀ ମନ୍ଦିର। ଦେଖନ୍ତୁ, ଏଇଟା ବ୍ରଜରାଜନଗର ଛକ। ଏପଟେ ସ୍କୁଲ ଅଛି, ଶିବ ମନ୍ଦିର ବି ଅଛି। ତ ଆମେ ଯିବା ଚଣ୍ଡୀ ମନ୍ଦିର। ଦେଖନ୍ତୁ, ଏଇଟା ହିଁ ରୋଡ଼ଟା ଚଣ୍ଡୀ ମନ୍ଦିର। ଆଉ ଏବେ ବହୁତ ଚେଞ୍ଜେସ୍ ହେଇଯାଇଛି। ଏଇ ଯେଉଁ ବ୍ରିଜଟା ଦେଖୁଛନ୍ତି ଆପଣ, ସେତେବେଳେ ବହୁତ ଛୋଟ ଥିଲା। ତ ଏବେ ରାସ୍ତା ବି ବହୁତ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଏଇଟା ପୁରା ରାସ୍ତା ଚଣ୍ଡୀ ମନ୍ଦିର। ପ୍ରଥମେ ଏତେ ରାସ୍ତା ନଥିଲା ଭଲ, ଖରାପ ରାସ୍ତା ଥିଲା। ଆଜି ମନ୍ଦିର ଭିଡ଼ ବି ଥିଲା। ଦେଖନ୍ତୁ କେତେ ଭିଡ଼ ଅଛି। ତ ଶୁଣିବାକୁ ପାଇଥିଲୁ କାର୍, ମାନେ ଯଦି କାର୍ରେ ଆମେ ଆସିଥାନ୍ତୁ, ଏଇଠି ହିଁ ରଖିଦେଇଥାନ୍ତା। ତ ବାଇକ୍ ଆସିଛି, ତ ସେଥିପାଇଁ ଆମେ ଟିକେ ଆଗକୁ ଯାଇଥିଲୁ। ଆମେ ଫାଇନାଲି ଗାଡ଼ି ପାର୍କ କରିକି ବାହାରି ଯାଇଥିଲୁ ଚଣ୍ଡୀ ମନ୍ଦିର ଯିବା ପାଇଁ। ଯିଏ ବି ଏଇଠିକି ଆସିବା ପାଇଁ ଚାହୁଁଛନ୍ତି ଚଣ୍ଡୀ ମନ୍ଦିର, ଆପଣ ଝାରସୁଗୁଡ଼ା ଆସିକି ଝାରସୁଗୁଡ଼ାରୁ ବ୍ରଜରାଜନଗର ଆସିବେ। ସେଇଠୁ ଲୋକାଲ୍ ଅଟୋ କିମ୍ବା କ'ଣ କରିକି ଆସିପାରିବେ। ନହେଲେ ଯଦି ବାଇକ୍ ଅଛି, ତାହେଲେ ବାଇକ୍ରେ ଆପଣ ଡାଇରେକ୍ଟ ଚଣ୍ଡୀ ମନ୍ଦିର ଆସିପାରିବେ। ତ ଦେଖନ୍ତୁ, ପୁରା ଭିଡ଼ ଅଛି। ଦେଖନ୍ତୁ, ଏଇଟା ହିଁ ଚଣ୍ଡୀ ମନ୍ଦିର ଗେଟ୍ଟା। ଚଣ୍ଡୀ ମନ୍ଦିର ଆକ୍ଚୁଆଲି ନଦୀ ତଳେ ଅଛି, ମାନେ ନଦୀ ପାଖରେ ଅଛି। ତ ଆମେ ତଳକୁ ଯିବାକୁ ପଡ଼ିବ। ତଳକୁ ଗଲେ ଯାଇକି ଆମେ ଦେଖିପାରିବା ଚଣ୍ଡୀ ମାଙ୍କ ମନ୍ଦିର। ଦେଖନ୍ତୁ କେତେ ଭିଡ଼ ଅଛି ପୁରା। ଲାଗୁଛି ଆଜି ବହୁତ ଲାଇନରେ ରହିବାକୁ ପଡ଼ିବ। ତ ଦେଖନ୍ତୁ କେତେ ଭିଡ଼ ଅଛି ମନ୍ଦିର। ଏଇଟା ଗୋଟେ ନୂଆରେ ହେଇଛି ସେଲ୍ଫି ପଏଣ୍ଟ, ଆଉ ରେଷ୍ଟ ନେବା ପାଇଁ ବି ଗୋଟେ ସେଡ୍ ହେଇଛି ନୂଆରେ। ଦେଖନ୍ତୁ, ଏଇ ଜାଗାରେ ଦୁଇଟା ନଦୀ ମିଶିକି ଗୋଟେ ନଦୀ ହେଇଛି, ତ ମାନେ ଏଇଟାକୁ ସଙ୍ଗମ କହୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ, କେତେ ବଢ଼ିଆ ସିନେରୀ ଲାଗୁଥିଲା। ଦେଖନ୍ତୁ, ଏଇ ଜାଗାରେ ଆମେ ତଳକୁ ଯିବାକୁ ପଡ଼ିବ। ତ ଲାଇନ୍ ବହୁତ ଲାଗିଛି। ତ ସ୍ୱୟଂ ଆଉ ଆଦ୍ୟା କହୁଥିଲେ ଆମେ ଯିବାନି, ଆମେ ଉପରେ ରହିଯିବା। ବଟ୍ ଆମେ ଯିବା, ଯେହେତୁ କି ଚଣ୍ଡୀ ମନ୍ଦିର ଦେଖିବାକୁ ଆସିଛୁ ଆଉ ମାଆଙ୍କୁ ଦେଖିବାକୁ ଆସିଛୁ, ତ ନିଶ୍ଚିତ ଆମେ ଯିବୁ ତଳକୁ। ତ ଆମେ ଦେଖନ୍ତୁ, ଆମେ ଏଇଠି ଲାଇନ୍ରେ ଲାଗି ଦେଇଥିଲୁ। ତ ବହୁତ ଜଣ କହୁଥିଲେ ଯେ ଗୋଟେ ଅଧଘଣ୍ଟା ଭିତରେ ଦେଖା ହେଇକି ପଳା ଆସିବ, ବେଶୀ ବି ଲାଇନ୍ ନାହିଁ, ଜଷ୍ଟ ତଳକୁ ଅଛି। ଦେଖନ୍ତୁ, ଏଇପଟେ ହିଁ ଆମେ ତଳକୁ ଯିବୁ। ତ ସ୍ୱୟଂ ବି ଏଇଠି ଅଛି।
ଭାଇ, ଭାଇ, କୁହନି ଚାକର। ସ୍ୱୟଂ ଦେଖିକି ଧୀରେ ଧୀରେ ହେଲା। ଏପଟେ ଏପଟେ।
ଏଇଠି ବୋଟ୍ ନେଇକି ଭଡ଼ାରେ ବାହାରକୁ ବି ବୁଲିବାକୁ ଯାଆନ୍ତି, ମାନେ ଅଳ୍ପ ଦୂର ନେଇକି ଯାଆନ୍ତି, ପୁଣି ଛାଡ଼ି ଦିଅନ୍ତି ଆସିକି ସେଇଠିକି। ଦେଖନ୍ତୁ, ବହୁତ ଜଣ ଯାଇଥିଲେ ବି। ତ ଆମ ପାଇଁ ସନ୍ଧ୍ୟା ହେଇଯାଇଥିଲା, ତ ଆମେ ଯାଇନଥିଲୁ। ବାହାରକୁ ଆସିଲା ବେଳକୁ ମାଙ୍କଡ଼ ବହୁତ ଥିଲେ। ଦେଖନ୍ତୁ, କେତେ ହଇରାଣ କରିଦେଇଥିଲେ ମାଙ୍କଡ଼। ଆମ ଚପଲ ବି ସେଇଠି ଥିଲା, ଆମେ ଆଣିବା ପାଇଁ ବହୁତ ଡରୁଥିଲୁ। ଦେଖନ୍ତୁ, ଆମେ ଫାଇନାଲି ଦର୍ଶନ କରିକି ଉପରକୁ ପଳେଇ ଆସିଥିଲୁ। ତ ଜଷ୍ଟ ଅଧଘଣ୍ଟା ଖଣ୍ଡେ ଲାଗିଥିଲା, ବେଶୀ ସମୟ ବି ଲାଗିନଥିଲା। ବହୁତ ଭଲ ଲାଗିଥିଲା, କାହିଁକିନା ଭିଡ଼ ଥିଲେ ସବୁବେଳେ ଭଲ ଲାଗେ। ଆମେ ସବୁବେଳେ ଆସିଥିଲୁ, ଖାଲି ଖାଲି ଲାଗୁଥିଲା, ବଟ୍ ଆଜି ବହୁତ ଭିଡ଼ ଅଛି।
तीनों वही सोच रहे।
ଆମେ ଝାରସୁଗୁଡ଼ା ରିଟର୍ନ କଲା ବେଳେ ବ୍ରଜରାଜନଗର ଦେଖନ୍ତୁ, ଗୋଟେ ନୂଆ ଫୁଡ଼୍ ବ୍ଲଗ୍ ଖୋଲିଛି। ଏଇଠି ଟି ମାନେ ଚା ପିଇବା ପାଇଁ ଆମେ ରହିଯାଇଥିଲୁ। ଏଇଟା ଆଗରେ ବି ନଥିଲା, ଏବେ ନ୍ୟୁଲି ସାଇଦ୍ ଓପେନ୍ ହୋଇଛି। ତ ବହୁତ ବଢ଼ିଆ। ଆପଣ ଯେବେ ବି ଚଣ୍ଡୀ ମନ୍ଦିର ଆସିବେ, ଏଇଠି ଆପଣ ଚା ବି ପିଅନ୍ତୁ ଆଉ ଜଷ୍ଟ ସ୍ନାକ୍ସ କରି ବି ଯାଆନ୍ତୁ। ଆପଣଙ୍କୁ ଭିତରେ ପୁରା ଦେଖେଇବୁ। ବାକି ଚା 10 ଟଙ୍କା ନେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ଚା ବହୁତ ବଢ଼ିଆ ଥିଲା। ଗୋଟେ ଫ୍ୟାମିଲି ବନେଇ ଦେଇଥିଲେ, ଭଲ ଲାଗୁଥିଲା ଚା।
ମୋର କିଟା।
ଭିତରେ ଫୁଡ଼୍ ବ୍ଲଗ୍ ବି ଅଛି, ଆମେ ଫୁଡ଼୍ ବ୍ଲଗ୍ ବି ଯାଇକି ଦେଖିବୁ। ବଟ୍ ଚାଟା ବହୁତ ସ୍ପେଶିଆଲ ଥିଲା ଆଉ ବହୁତ ଭଲ। ଦେଖନ୍ତୁ, ଏଇଟା ହିଁ ଫୁଡ଼୍ ବ୍ଲଗ୍ ଥିଲା, ମାନେ ଭିତରେ ମଲ୍ ବି ଥିଲା, ବଟ୍ ଏଇଠି ଖାଇବା ବି ବହୁତ ଶସ୍ତା ଥିଲା। ଗୋଟେ ଛୋଟ ପାର୍କ ବି ଥିଲା। ଇଭେନଲି ନର୍ମାଲ୍ ରେଟ୍ ହିଁ ଥିଲା, କିଛି ହେଭି ରେଟ୍ ନଥିଲା। 40 rupees, 60 rupees, 80 ରୁପିସ୍ରେ ଦୋସା, ଚାଉମିନ, ରୋଲ୍, ମୋମୋ ଏସବୁ ଜିନିଷ ପାଇଯାଉଥିଲେ। ଦେଖନ୍ତୁ, ସ୍ୱୟଂର ଆଉ ଆଦ୍ୟାର ଖେଳିବା ଲାଗିଗଲେ ଏଇଠି। ଯେମାନେ ଯୋଉଠିକି ବି ଯିବେ, ଖେଳିବା ଫାଷ୍ଟ ଷ୍ଟାର୍ଟ, ତାପରେ ଖାଇବା। ଆପଣମାନେ ଝାରସୁଗୁଡ଼ା ଆସିଲେ ନିଶ୍ଚିତ ରାମଚଣ୍ଡୀ ମନ୍ଦିର ଆସନ୍ତୁ, ଯେଉଁଟା ବ୍ରଜରାଜନଗର ଅଛି। ତ ବହୁତ ଭଲ ଜାଗା, ବହୁତ ଭଲ ଏକ୍ସପିରିଏନ୍ସ ପାଇବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you for watching.